My dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ପିଲାମାନେ ସପ୍ତାହ 22 କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର କରନ୍ତୁ। ତ ଦେଖ ପିଲାମାନେ, ସପ୍ତାହ 22, ତୁମମାନଙ୍କ ବହିର ପୃଷ୍ଠା ସଂଖ୍ୟା ଦେଖିନିଅ, ପୃଷ୍ଠା ସଂଖ୍ୟା 178। ଠିକ୍ ଅଛି ପିଲାମାନେ, ଦେଖ କ'ଣ ଦେଇଛି ପ୍ରଶ୍ନ ନା, ପ୍ରଥମ ପ୍ରଶ୍ନ ଦେଇଛି, ଅନୁମାନ କରି ଲେଖ, 1 ଲିଟର ପଳାରେ କେତେ ଥର ପାଣି ପାର୍ଶ୍ୱ ପାତ୍ର ଗୁଡ଼ିକରେ ରଖିଲେ ପାତ୍ରଟି ଜଳପୂର୍ଣ୍ଣ ହେବ? ମାନେ 1 ଲିଟର କେତେ ଥର ଏଥିରେ ପୂରେଇବାକୁ ପଡ଼ିବ? ସେ ଦେଖିଛି ଅନୁମାନ ମାପ 2 ଥର, 2 ଥର ଏଥିରେ 1 ଲିଟର ଲେଖା ପୂରେଇ ଦେଲେ ଏ ମଗଟି ଧରିବ। ସେମିତି ଗ୍ଲାସରେ କେତେ ଲିଟର ପିଲାମାନେ ଧରିବ, ଅନୁମାନ କରିକି ଲେଖ କେତେ ଥର। ଏଥିରେ ପିଲାମାନେ ଗ୍ଲାସରେ ଏକ ଥରରୁ କମ୍, ଅନୁମାନ ହେଉଛି ଏକ ଥରରୁ କମ୍ ନୁହେଁ କି? 1 ଲିଟର କେବେ ଧରିବ କି? ଆ ଦେହରେ ଧରିବ ନାହିଁ। ଏକ ଥରରୁ କମ୍ ହେଲା, ମାନେ ଗୋଟେ ଲିଟରିଆ ଥରରୁ କମ୍। କଡ଼େଇରେ ପିଲାମାନେ କେତେ ଧରିବ? କେତେ ଧରିବ? 4ରୁ 5 ଥର, 4ରୁ 5 ଥର ଅନୁମାନ କର। ଏ ହାଣ୍ଡିରେ କେତେ ଧରିବ ପିଲାମାନେ? ନିହାତି 10 ଥର, 10 ଲିଟର ପାଖାପାଖି ଜଳ ଧରିବ। ଏଇ ବାଲ୍ଟିରେ ପିଲାମାନେ, ବାଲ୍ଟିରେ କେତେ ଧରିବ ପିଲେ ଅନୁମାନ କର? 12 କି 15 ଥର, ନାଇଁ କି? 12 କି 15 ଥର, ବେଶୀ ଧରିବ ପିଲାମାନେ, 20 ପାଖାପାଖି ଧରିବ। ନାଇଁ, 20 ଧରିବନି, ହଁ, 15 ଲେଖ, 15 ଥର। ଠିକ୍ ଅଛି, ଲେଖ। ଏଇ ବଟଲରେ ପିଲାମାନେ କେତେ ନା 2 ଥର ପିଲାମାନେ, 2 ଥର, 2 ଲିଟର ଯଦି ବୋତଲ ହେଇଥିବ, ବଡ଼ ବୋତଲଟି ହେଇଥିବ। ଠିକ୍ ଅଛି, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ସେଇଟା ପିଲାମାନେ, ଏଇ ଯେଉଁ 1 ନମ୍ବରଟା, ଏଇଟା ହେଉଛି ଅନୁମାନିକ ମାପ। ତୁମେ ଅନୁମାନ କରିବ, କୌଣସି ଜାଗାରେ ମଗ ଛୋଟ କି ବଡ଼ ହେଇଥାଇପାରେ, ସେମିତି ଗ୍ଲାସ୍ ବି, ବଡ଼ ଗ୍ଲାସ୍ ବି ଅଛି, 1 ଲିଟରିଆ ଗ୍ଲାସ୍। ଏଇଟା ହେଉଛି ଆନୁମାନିକ ମାପ। ଠିକ୍ ଅଛି ପିଲାମାନେ, ଏଠି କ'ଣ ଦେଇଛି ଦେଖ, କେଉଁ ପାତ୍ରରେ କେତେ ପାଣି ଧରିବ ଉଦାହରଣ ଦେଖି ଗାର ପକାଇ ଯୋଡ଼। ଠିକ୍ ଅଛି ପିଲାମାନେ, ଦେଖ ସେ କହୁଛି, ଟିକେ ଛୋଟ କରିଦେଉଛି, ଦେଖ ପିଲେ। ହଁ ଦେଖ, 10 ଲିଟର ପାଣି ଏଇ ବାଲ୍ଟିରେ ଧରିବ। ଠିକ୍ ଅଛି, ତ 4 ଲିଟର କେଉଁଥିରେ ଧରିବ ପିଲାମାନେ? 1 ଲିଟର କେଉଁଥିରେ ଧରିବ? 500 ଲିଟର ଆଉ 1 ଲିଟରରୁ କମ୍ ପିଲାମାନେ, 1 ଲିଟରରୁ କମ୍ ଏଇ ଆଖି ଡ୍ରପ୍ରେ ଧରିବ, ନାଇଁ କି? ନିହାତି ଭାବରେ 500 ଲିଟର ଯେଉଁ ଦେଇଛି, କେତେ ଦେଇଛି? 500 ଲିଟର ପାଣି। ଏଇଟା ଏଇ ଯେଉଁ ପାଣି ଟାଙ୍କିଟା ଅଛି ନା, ଏଥିରେ 500 ଲିଟର ପାଣି ଧରିବ। ଠିକ୍ ଅଛି ପିଲାମାନେ, ଆଉ 4 ଲିଟର ପାଣି ଏଇ ସୁରେଇରେ, 1 ଲିଟର ଏଇ ପଳାରେ ଧରିବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା ଆମେ 2 ନମ୍ବର କାର୍ଯ୍ୟଫର୍ଦ୍ଦକୁ। କାର୍ଯ୍ୟଫର୍ଦ୍ଦ 2 କ'ଣ ଦେଇଛି ପଢ଼, ଆସ କାରଣ ଜାଣିବା। ନମିତା ଓ ସାଗର ସମାନ ଆକାରର ଦୁଇଟା ମାଠିଆ ବୋତଲ ଦ୍ୱାରା ଜଳ ପୁରାଉଥିଲେ। ଠିକ୍ ଅଛି, ସମାନ ମାଠିଆ ଦୁଇଟା ବୋତଲ, ଇଏ ଗୋଟେ ବୋତଲ, ଇଏ ଗୋଟେ ବୋତଲରେ ପାଣି ଭର୍ତ୍ତି କରୁଥିଲେ। ନମିତା 16 ଥର ଜଳପୂର୍ଣ୍ଣ ବୋତଲ ଆଣି ମାଠିଆକୁ ପୂର୍ଣ୍ଣ କଲା। ଇଏ 16 ଥର, ଏମିତି ଗୋଟେ ଗୋଟେ ବୋତଲ କେତେ ଥର ଆଣିଲା? ଏମିତି ବୋତଲ ଗୋଟେ 16 ଥର ଆଣିକି ଏଠି ପୂର୍ଣ୍ଣ କଲା। ସାଗରକୁ କିନ୍ତୁ 8 ଥର ଲାଗିଲା। ଏପରି କାହିଁକି ହେଲା? ଦିଆଯାଇଥିବା ଖାଲି ସ୍ଥାନ ପୂରଣ କର। କ'ଣ କହୁଛି ପିଲାମାନେ, ଏପରି କାହିଁକି ହେଲା? ପିଲେ ଦେଖ, ଏଇ ନମିତା ଧରିଥିବା ବୋତଲଟି ଆଉ ସାଗର ଧରିଥିବା ବୋତଲଟି ମଧ୍ୟରେ ପାର୍ଥକ୍ୟ ଅଛି ନା ନାହିଁ? ଅଛି। କ'ଣ ପାର୍ଥକ୍ୟ ରହିଛି? ନମିତା ଧରିଥିବା ବୋତଲଟି ଛୋଟ ଆଉ ସାଗର ଧରିଥିବା ବୋତଲଟି ବଡ଼। ଯେହେତୁ ଇଏ ଛୋଟ ବୋତଲ ଧରିଛି, କମ୍ ଥର କମ୍ ପାଣି ଧରେ, ତେଣୁ ବେଶୀ ଥର ଯିବାକୁ ପଡ଼ିଲା। ୟା ବୋଟଲରେ ଅଧିକ ପାଣି ଧରେ, ତେଣୁ ଏ କମ୍ ଥର ଭିତରେ ମାଠିଆକୁ ପୂରଣ କରି ଦେଲା। ତାହେଲେ ଲେଖିପାରିବ ଯେ କ'ଣ ଲେଖିବ ଏଠି ନା, ଲେଖିବ ପିଲାମାନେ, ଲେଖ, ମୁଁ ଡାକୁଛି, ଲେଖିବ ଯେ ନମିତାର ବୋତଲଟି ସାଗରର ବୋତଲଠୁ ଛୋଟ, ତେଣୁ ନମିତାକୁ ପାଣି ଭରିବାକୁ ଅଧିକ ଥର ଲାଗିଲା ଆଉ ସାଗରକୁ ପାଣି ଭରିବାକୁ କମ୍ ଥର ଲାଗିଲା। ଠିକ୍ ଅଛି, ଲେଖିପାରିବ। ଏବେ ଖ ନମ୍ବର କ'ଣ ଦେଇଛି ନା, ଉପର ଚିତ୍ର ଆଧାରରେ ସାଗରର ବୋତଲ ଓ ନମିତାର ବୋତଲ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ବୋଲି ଭାବୁଛ? ନମିତାର ବୋତଲ ଛୋଟ।
ଛୋଟ, ସାଗରର ବୋତଲ ବଡ଼। ବୁଝିହେଲା ନା ନାହିଁ? ବୁଝିହେଲା ପିଲାମାନେ? ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 3। ସମ୍ପର୍କ ବାବୁ ଦୋକାନରୁ 2 କିଗ୍ରା ଆଳୁ, 1 କିଗ୍ରା 500 ଗ୍ରାମ ପିଆଜ କିଣିଲେ। ସେ ଦୋକାନୀକୁ ମୋଟ କେତେ ପରିମାଣର ଜିନିଷ କିଣିଲେ? ପିଲାମାନେ, ସମ୍ପର୍କ ବାବୁ ଦୋକାନରୁ ଆଳୁ କିଣିଲେ କେତେ ନା 2 କିଗ୍ରା। ପିଆଜ କିଣିଲେ କେତେ ନା 1 କିଗ୍ରା 500 ଗ୍ରାମ। ଠିକ୍ ଅଛି ପିଲାମାନେ? ଦୋକାନରୁ ମୋଟ ଜିନିଷ କେତେ ଆଣିଲେ ପିଲେ ନା 2 କିଗ୍ରା ଯୁକ୍ତ 1 କିଗ୍ରା 500 ଗ୍ରାମ ମିଶିକି ହେବ ପିଲାମାନେ 3 କିଗ୍ରା 500 ଗ୍ରାମ। ବୁଝି ହେଉଛି ପିଲାମାନେ? 3 କିଗ୍ରା 500 ଗ୍ରାମ। ଏବେ ଯିବା ଆମେ ଖ ନମ୍ବର ପ୍ରଶ୍ନକୁ। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ। ରଶ୍ମିରେଖା ଗୋଟିଏ ତେଜରାତି ଦୋକାନରୁ 8 କିଗ୍ରା 500 ଗ୍ରାମ ଡାଲି, 350 ଗ୍ରାମ ସୋରିଷ, 450 ଗ୍ରାମ ଜିରା କିଣିଲେ। ସେ ମୋଟ କେତେ ପରିମାଣର ଜିନିଷ କିଣିଲେ? ପିଲାମାନେ ଦେଖ, ତେଜରାତି ଦୋକାନରୁ 8 କିଗ୍ରା 500 ଗ୍ରାମ ଡାଲି, 355 ଗ୍ରାମ ସୋରିଷ ଆଣିଲେ ଆଉ 450 ଗ୍ରାମ ଜିରା ଆଣିଲେ। ଏବେ ସବୁତକ ମିଶାଇବା। ହେଲା 5 5 5 10, 0 ରଖିନେଲା 1, 5 1 6, 6 3 9, 9 4 13। ଠିକ୍ ଅଛି ପିଲାମାନେ, ବୁଝିପାରିଲ? 3 ରଖିକି ନେଲା 1, 8 1 9। ପିଲାମାନେ ଦେଖ, 9 କିଗ୍ରା 305 ଗ୍ରାମର ଜିନିଷ ସେ କିଣିଲେ। କିଏ? ରଶ୍ମିରେଖା ତେଜରାତି ଦୋକାନରୁ 9 କିଗ୍ରା 305 ଗ୍ରାମର ଜିନିଷ କିଣିଲେ। ପିଲାମାନେ, ଏଠି ଗ୍ରାମ ଲେଖିବ, ସୁବିଧା ହେବ ତୁମକୁ, ନହେଲେ ଭୁଲିଯିବ ତୁମେମାନେ। ଠିକ୍ ଅଛି, ତ ଏଠି ଗ୍ରାମ ଲେଖିବ। ପିଲାମାନେ, ବୁଝି ହେଉଛି? ଏବେ ଯିବା ଆମେ ଗ ନମ୍ବର ପ୍ରଶ୍ନକୁ। ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲେ ଦେଖ। ଗୋଟିଏ ଛାତ୍ରାବାସରେ ଦୈନିକ 15 କିଗ୍ରା 250 ଗ୍ରାମ ଚାଉଳ ରୋଷେଇ କରାଯାଏ। ମାନେ ପ୍ରତ୍ୟେକ ଦିନ 15 କିଗ୍ରା 250 ଗ୍ରାମ ଚାଉଳ ରୋଷେଇ କରାଯାଏ। ଯଦି ବୁଧବାର ଦିନ 34 କିଗ୍ରା ଚାଉଳ ଥାଏ, ତେବେ ରୋଷେଇ ପାଇଁ ଚାଉଳ ନେଲା ପରେ ଆଉ କେତେ ପରିମାଣର ଚାଉଳ ରହିବ? ପିଲେ, ସେଠି ଚାଉଳ କେତେ ଥିଲା ନା 34 କିଗ୍ରା ଚାଉଳ ଥିଲା। ତୁମେ ଏମିତି 34 କିଗ୍ରା ଲେଖିବ, 34 କି ଆଉ 00 ଗ୍ରାମ। କେତେ କିଗ୍ରା ଦୈନିକ ରୋଷେଇ ହୁଏ ନା 15 କିଗ୍ରା। ଠିକ୍ ଅଛି ପିଲାମାନେ, 250 ଗ୍ରାମ। ତାକୁ କ'ଣ କରିବ ପିଲାମାନେ? ଫେଡ଼ିଦେବ। ତ ଏକ ଦଶ ଆଣିବ ପିଲେ। ଏଠି ହେଇଗଲା କେତେ ପିଲେ ନା ଦେଖ ପିଲେ, 34 କିଗ୍ରାରୁ ଗୋଟେ କିଗ୍ରା ଏଠିକି ନେଇ ଆଇଲ, ସେ ହେଇଗଲା କେତେ? 1000 ଗ୍ରାମ। ଏବେ 1000ରୁ 250 ଫେଡ଼ିବା, ଏଠି ହେଇଗଲା କେତେ ପିଲେ? 1000 ଗ୍ରାମ। 1000ରୁ 250 ଫେଡ଼, 0ରୁ 0 ଗଲେ 0, ଗୋଟେ ମିନିଟ୍ ପିଲେ, 0, 10ରୁ 5 ଗଲେ 5। ଏଠି ଅଛି କେତେ ପିଲାମାନେ ନା ଏକ ଦଶ ନେଇଛେ 10, 10ରୁ 2 ଗଲେ, ସରି ପିଲାମାନେ, ହଁ ପିଲେ, ଏଠି ଅଛି 9, 9ରୁ 2 ଗଲେ 7, 750 ଗ୍ରାମ। ତାହେଲେ ଏଠି ଲେଖିବ 750 ଗ୍ରାମ। ଏଠି ଅଛି କେତେ ପିଲାମାନେ? 3, କାହିଁକିନା ଏକ ଦଶ ତ ନେଇଛି, 33, ତାହେଲେ ଏକ ଦଶ ଆଣିଲା, ଏଠି କେତେ ହେଲା? 13, 13ରୁ 5 ଗଲେ 8। ଏଠି ଅଛି କେତେ ପିଲେ? 2, 2ରୁ 1 ଗଲେ 1। ତାମାନେ 18 କିଗ୍ରା 750 ଗ୍ରାମ କ'ଣ ହେଲା ଆଉ ବଳିବ। ଠିକ୍ ଅଛି ପିଲାମାନେ, ବୁଝିପାରୁଛ? ଯଦି ବି ସେମିତି ନ କରିବ, ଏଇଠି ଡାଇରେକ୍ଟ ଫେଡ଼ିପାର ପିଲାମାନେ। ଦେଖ, 34 କିଗ୍ରା, ତା ଦେହରୁ 15 କିଗ୍ରା 250 ଫେଡ଼ିବା, 0 ତ ଏକ ଦଶଟି ନେଇଛି ଏପଟକୁ, ଏଠୁ ଏକ ଦଶ ନେଇଛି ନା, ଏଠି କେତେ ହେଲା? 10ରୁ 5 ଗଲେ 5, ଏଠି ହେଲା ଆଉ 9, 9ରୁ 2 ଗଲେ 7, ଏଠି ଏକ ଦଶ ଯାଇଛି ଭାରି, 34ରୁ 33 ହେଇଯାଇଛି, 13, 13ରୁ 5 ଗଲେ 8, 2ରୁ 1 ଗଲେ 1, ତାହେଲେ 18 କିଗ୍ରା 750 ଗ୍ରାମ। ଠିକ୍ ଅଛି ପିଲାମାନେ, ଏବେ ଆମେ କରିବା କାର୍ଯ୍ୟଫର୍ଦ୍ଦ 5। ଠିକ୍ ଅଛି, କାର୍ଯ୍ୟଫର୍ଦ୍ଦ 5 କରିବା। ଥାଉ ପିଲେ, ନହେଲେ କାର୍ଯ୍ୟଫର୍ଦ୍ଦ 5 ପଢ଼େଇଦେବା। ଦେଖ ପିଲେ, କ'ଣ ଦେଇଛି କାର୍ଯ୍ୟଫର୍ଦ୍ଦ 5। ତୁମ ବିଦ୍ୟାଳୟରେ ପିଲାମାନେ ଦିନେ ବଣଭୋଜି ପାଇଁ ନିମ୍ନଲିଖିତ ପରିମାଣର ଜିନିଷ କିଣିଲେ। ସେମାନେ ଜିନିଷ ଗୁଡ଼ିକୁ ସାଇକେଲରେ ନେବା ବ୍ୟବସ୍ଥା କଲେ।
ପ୍ରତି ପିଲା 20 କିଗ୍ରାର ଜିନିଷ ନେବେ। କେଉଁ କେଉଁ ଜିନିଷ ନେବେ ତଳ ସାରଣୀରେ ବାଛି ଲେଖ। ଠିକ୍ ଅଛି ପିଲାମାନେ, ଜଣେ ଗୋଟିଏ ପିଲା କେତେ ନେବ ପିଲେ ନା 20 କିଗ୍ରାର ଜିନିଷ ନେଇପାରିବ। ଠିକ୍ ଅଛି ପିଲାମାନେ, ଦେଖ ସିଏ କ'ଣ କ'ଣ ନେବ, କ'ଣ କ'ଣ ନେଇପାରିବ। ପିଲାର ନାମ, ଜିନିଷର ନାମ, ଜିନିଷର ପରିମାଣ, ସମୁଦାୟ କେତେ? 20 କିଗ୍ରା। ତ ଠିକ୍ ଅଛି ପିଲାମାନେ, ଏଠି ଏଇଟା ତୁମେ ଦେଖିକି ସମ୍ପୂର୍ଣ୍ଣ ଭାବରେ କରିପାରିବ। ଗୋଟେ ମିନିଟ୍ ରୁହ ପିଲେ। କ'ଣ କରିବ ସିଏ ନା ପ୍ରତି ପିଲା କେତେ ନେବେ ପିଲେ ଦେଖିଲ ନା 20 କିଗ୍ରା ଓଜନ। ଏଠି ତୁମକୁ କ'ଣ ଦେଇଛି? ପିଲାଙ୍କର ନାମ ଦେଇଛି ଆଉ ଜିନିଷର ନାମ ଦେଇଛି, କିଏ କେତେ ପରିମାଣ ନେବ। ଦେଖ ପିଲେ, ଏଠି ଯଶୋବନ୍ତ 6 2 8 କିଗ୍ରା ନେଇଛି। ଆଉ କ'ଣ କ'ଣ ନେବ? ଡାଲି ଆଉ ବିନ୍ ନେଇଛି ସିଏ। ଇଏ ଗଲା କେତେ? 8 କିଗ୍ରା। ଆଉ ଦରକାର କେତେ? 20 କିଗ୍ରାକୁ ଆମକୁ 12 କିଗ୍ରା ଦରକାର। 12 କିଗ୍ରାରୁ ଜାଳେଣୀ କେତେ ପିଲେ? 11। ଏଠି ଲେଖିଦେବ ଜାଳେଣୀ, ଜାଳେଣୀ ନେଇପାରିବ ଯୁକ୍ତ। ଆଉ କ'ଣ ନେଇପାରିବ ପିଲେ? ମସଲା ନେଇଯିବ 1 କିଗ୍ରାର ମସଲା। ତାହେଲେ କେତେ ହେଇଗଲା? 20 ହେଇଗଲା। ବୁଝି ହେଉଛି ପିଲେ? ସେଇଭଳି ସବିତା, ସବିତା କ'ଣ ନେବ ପିଲେ ନା ଚାଉଳ ନେଇଛି 19 କିଲି। ଆଉ କ'ଣ ନେଇଯିବ ତା ସାଙ୍ଗରେ? ଅଦା ନେଇଯିବ। ଅଦା ହେଉଛି ଗୋଟେ, ସରି ପିଲେ, ଏଠି ଅଦା ଲେଖିବ, ଏଠି ଲେଖିବ ଅଦା, ଏଠି ଲେଖିବନି, ଏଠି ଲେଖିବ 1 କିଗ୍ରା। କ'ଣ ଲେଖିବ? ଅଦା। ଦେଖୁନ ପିଲେ, ଦେଖ କେତେ ଦେଇଛି ଅଦା ନା ଅଦା ହେଉଛି 1 କିଗ୍ରା। ଅଦା 1 କିଗ୍ରା, ଇଏ 19 ନେଇଛି ନାଇଁ କି? ଆଉ 1 କିଗ୍ରା ନେଇଗଲେ 20 ହେଇଯିବ। ବୁଝି ହେଉଛି? ଆଲୋକ ଆଳୁ ନେଇଛି, ପୋଟଳ ନେଇଛି। ଠିକ୍ ଅଛି, ଆଳୁ ପୋଟଳ ମିଶି ତାର ହେଉଛି 12 4 16। ଆଉ କ'ଣ ନେବ ନା ଆଉ ଗୋଟେ 4 କିଗ୍ରା। 4 କିଗ୍ରା କ'ଣ ଅଛି ନା ପିଲାମାନେ ଦେଖ, ଦେଶୀ ଆଳୁ। 4 କିଗ୍ରା କ'ଣ ଅଛି? ଦେଶୀ ଆଳୁ। ତାହେଲେ ଲେଖିଦେବ ଦେଶୀ ଆଳୁ, ଆଲୋକ 4 କିଗ୍ରା ଦେଶୀ ଆଳୁ। ଠିକ୍ ଅଛି ପିଲେ, ବୁଝିପାରିଲ? ଦେଶୀ ଆଳୁ ହେଲା। ସେଇଭଳି ମାଧବ କ'ଣ? ପନିର, ଚିନି, ସୋରିଷ, ଜିରା 2 4 6 6 1 7। ଆଉ କ'ଣ ନେବ ପିଲାମାନେ? ଆଉ ଦେଖ ନେଇଯିବ ବିଲାତି ବାଇଗଣ, ସେ ନେଇଯିବ ବିଲାତି ବାଇଗଣ, ଆଉ ଗୋଟେ କଖାରୁ, ଲୁଣ ନେଇଯିବ। ଦେଖ ବିଲାତି ବାଇଗଣ ଅଛି 5, କଖାରୁ ଅଛି 7, ଲୁଣ ତ ଏଠି ଲେଖିଛି 1, 7 5 12, 12 1 13, 13 2 15, 15 4 19, 1 20। ଆଉ ବୁଝିପାରିଲ ପିଲାମାନେ? ବୁଝିପାରିଲ? ସେ ଏଇ ଜିନିଷ ନେଇପାରିବ। ଏବେ ଦେଖ ପିଲେ, ଏବେ କରିବା ଆମେ କାର୍ଯ୍ୟଫର୍ଦ୍ଦ 6। ଗୋଟିଏ ବାଲ୍ଟିରେ 5 ଲିଟର 250 ମିଲିଲିଟର ପାଣି ଧରେ। କେତେ ନା 5 ଲିଟର 250 ମିଲିଲିଟର ପାଣି ଧରେ। ଦିଆଯାଇଥିବା ପଳା ଗୁଡ଼ିକ ମଧ୍ୟରୁ କେଉଁ ସବୁ ପଳା କେତେ ଥର ନେଇ ଆମେ ବାଲ୍ଟିକୁ ପୂର୍ଣ୍ଣ କରିବା? ଠିକ୍ ଅଛି ପିଲେ, ଏଠି ପଳା ଦେଇଛି ତୁମକୁ, 2 ଲିଟରିଆ ପଳା, ଲିଟିରିକିଆ ପଳା, 500 ମିଲିଲିଟରର ପଳା, 100 ମିଲିଲିଟର ପଳା, 50 ମିଲିଲିଟର ପଳା। କେଉଁଥିରୁ କେତେ ନେଲେ ବାଲ୍ଟିଟି ପୂରଣ କରାଯିବ? ପ୍ରଥମେ ଦେଖ, କହିଲା 1 ଲିଟରିଆ 5 ଥର, ତାହେଲେ କେତେ ହେଇଗଲା? 5 ଲିଟର। 100 ମିଲିଲିଟର 2 ଥର, ତାହେଲେ କେତେ ହେଇଗଲା ନା 4, 100 ମିଲିଲିଟର 2 ଥର ନେଲା। ଏଠି 1 ଲିଟର ନେଲା ପିଲେ 5 ଥର, 100 ମିଲିଲିଟର ନେଲା 2 ଥର, ତାହେଲେ ହେଲା କେତେ? 200 ମିଲି। 5 ମିଲି ନେଲା ଥରେ, 50 ମିଲି, 250 ହେଇଗଲା। ଠିକ୍ ଅଛି ପିଲାମାନେ, 50 ମିଲି, ତାହେଲେ 5 ଲିଟର 250 ମିଲିଲିଟର ହେଇଗଲା। ବୁଝି ହେଉଛି ପିଲେ? ତ ସେ କ'ଣ କହୁଛି ନା ସେଇଭଳି ଆମେ କ'ଣ କରିବା ନା ଅନ୍ୟ ଗୁଡ଼ିକ କେତେ ଥର ନେବା? 2 ଲିଟର 2 ଥର। ଠିକ୍ ଅଛି ପିଲାମାନେ, ତାହେଲେ ଏଠି ମୁଁ ଲେଖିବି 1 ଲିଟର ଥରେ, କାହିଁକିନା ଇଏ ହେଲା 2 2 4, ଇଏ ହେଇଗଲା 1, କେତେ ହେଇଗଲା? 5। ଆଉ ଦରକାର ମୋର କେତେ? 250 ମିଲି, ତାମାନେ 50 ମିଲି ବାଲା କେତେ ଥର? 5 ଥର। ବୁଝି ହେଉଛି ପିଲେ? ଗ ନମ୍ବରଟା କରିବି, ମୁଁ ନେବି, ଲିଭଉଛି ଏଇଟା, ମୁଁ ନେବି 1 ଲିଟର 4 ଥର, ତାହେଲେ କେତେ ହେଲା? 4। ତାପରେ 500 କିଆ ପଳା ମିଲିଲିଟର 2 ଥର, କେତେ ହେଇଯିବ? 1 ଲିଟର, 5 ଲିଟର। ଆଉ ଦରକାର କେତେ? 250 ମିଲିଲିଟର, ତାହେଲେ 50 ମିଲି ବାଲା କେତେ ଥର ନେବି? 5 ଥର। ଠିକ୍ ଅଛି ପିଲେ, ଏଇଟା ଗୁଣନ ନୁହଁ, ଏଇଟା ଦେଖିବା ପାଇଁ ଲେଖିଦେଲି ପିଲେ, 5 ଥର। ଠିକ୍ ଅଛି, ଏବେ ଯିବା ଘ ନମ୍ବର। ଘ ନମ୍ବରରେ ମୁଁ ଲେଖିବି 1 ଲିଟର ପିଲାମାନେ ନେବି 5 ଥର। ଠିକ୍ ଅଛି, କେତେ ହେଇଗଲା? 5 ଲିଟର। ଆଉ ଆମକୁ କ'ଣ ଦରକାର ପିଲେ? ମୁଁ ନେବି ଏଠି 100 ବାଲା 2 ଥର, ହେଇଗଲା 200। ଆଉ 50 ମିଲି ବାଲା କେତେ ନା ଥରେ, ତାହେଲେ ହେଇଯିବ 5 ଲିଟର 250 ମିଲିଲିଟର। ଠିକ୍ ଅଛି। ଏବେ ଯିବା ଉଁ ନମ୍ବର ପ୍ରଶ୍ନ। ମୁଁ ନେବି 2 ଲିଟରିକିଆ 4 ଥର। କେତେ? 2 ଲିଟରିକିଆ, ସରି ପିଲେ, ସରି, 2 ଲିଟରିକିଆ ନୁହେଁ। ଦେଖ ପିଲେ, ଦେଖ ପିଲେ, ଏଠି ମୁଁ ନେବି 2 ଲିଟରିକିଆ ଥରେ, ଏକ ଥର, ତାହେଲେ କେତେ ହେଲା? 2। 1 ଲି ନେବି 3 ଥର, କେତେ ହେଲା? 3। ତାହେଲେ ହେଲା 5। ମୋର ଆଉ 250 ଦରକାର, ତାମାନେ 50 ନେବି 5 ଥର। ଠିକ୍ ଅଛି। କେତେ ଥର ନେବି? 5 ଥର। ହେଇଗଲା କେତେ? 250 ମିଲି। ବୁଝି ହେଉଛି ପିଲାମାନେ? ବୁଝି ହେଉଛି? ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। ଗୋଟିଏ କୁଣ୍ଡରେ 8 ଲିଟର ପାଣି ଧରେ, ସେଇଭଳି 6ଟି କୁଣ୍ଡରେ କେତେ ଲିଟର ପାଣି ଧରିବ? 8 ଗୁଣନ 6, 848 ଲିଟର ପାଣି ଧରିବ। ପିଲେ, ବୁଝି ହେଉଛି? ଲେଖିବ, ଧାରାରେ ଲେଖିବ ପିଲେ, ଲେଖିବ। ଗୋଟିଏ କୁଣ୍ଡରେ ପାଣି ଧରେ ସମାନ 8 ଲି, 6ଟି କୁଣ୍ଡରେ ପାଣି ଧରିବ ସମାନ 8 ଲି ଗୁଣନ 6 ସମାନ 848 ଲି। ବୁଝି ହେଉଛି ପିଲେ? ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନ, କାର୍ଯ୍ୟପଦ 22ର ଶେଷ ପ୍ରଶ୍ନ। ଗୋଟିଏ ଗ୍ଲାସରେ 300 ମିଲି ପାଣି ରହିଲେ 8ଟି ଗ୍ଲାସରେ ସର୍ବାଧିକ କେତେ ଲିଟର ପାଣି ରହିବ? 300 ମିଲିକୁ ଆମେ 8ରେ ଗୁଣିବା। ଠିକ୍ ଅଛି। ଦେଖ ପିଲେ, କେମିତି ଗୁଣିବ। 300କୁ 8ରେ, 0 0 8 3 24, ତାମାନେ 2400 ମିଲି, ଯିଏ କେତେ ପିଲେ ନା 2 ଲିଟର 400 ମିଲି ଲିଟର। ବୁଝି ହେଉଛି ପିଲେ? 2400 ମିଲି ଯେ 2 ଲିଟର 400 ମିଲି ଲିଟର। ତ ଏହା ଥିଲା କାର୍ଯ୍ୟଫର୍ଦ୍ଦ 22। ତ ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 23 କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।